ଲଗାଣ ବର୍ଷାରେ କେନ୍ଦୁଝର ବେହାଲ। 3 ଦିନ ଧରି ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରଠାରୁ ଗାଁ ସବୁଆଡ଼େ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗାଁମାନଙ୍କ କଥା ନ କହିବା ଭଲ। ଏପରିକି ଜିଲ୍ଲା ମୁଖ୍ୟାଳୟର ଅବସ୍ଥା ବେହାଲ ହୋଇପଡ଼ିଛି। ବିଭିନ୍ନ ୱାର୍ଡରେ ପାଣି ନିଷ୍କାସନ ହୋଇ ନପାରି କୃତ୍ରିମ ବନ୍ୟା ସୃଷ୍ଟି ହେଉଛି।
ମୋ ନାଁ ହେଉଛି ଅମ୍ବିକା ପ୍ରସାଦ ମହାନ୍ତି। ତାର ବିଶେଷ କରିକି ଯେଉଁ ମେଡ଼ିକାଲ ଯିବା କି କ'ଣ କି ଆପଣ ଦେଖୁଛନ୍ତି, ସେଇଠୁ ପୁରା ଏକଦମ ଲାଗି ରହିଛି ରାଙ୍କି ସେଇ ଆଗ ପର୍ଯ୍ୟନ୍ତ। ତାପରେ ରାଙ୍କି ଏପଟରୁ ସମସ୍ତେ ଗମନାଗମନ, ଏଇଟା ହେଉଛି ମୁଖ୍ୟ ରାସ୍ତା। ତାପରେ କୌଣସି ଆମେ ପ୍ରଶାସନ ଏଥିପ୍ରତି ସବୁବେଳେ ସବୁବେଳେ ଏଇଠି ଜଳ ଘେରରେ ରହୁଛୁ। ଏପଟେ ଆପଣ ଦେଖନ୍ତୁ କେତେ ଜୋରରେ ଜଳ ସୁଅ ଚାଲିଛି। ଆଉ ରାତିରେ ବହୁତ ଲୋକ କାଲି ଅପେକ୍ଷା କରିଥିଲେ ଯେ କେମିତି ପରିସ୍ଥିତିରେ ଏମାନେ ଯାଉଛନ୍ତି, କ'ଣ କରୁଛନ୍ତି।
ଏହି ପରିସ୍ଥିତିରେ ଅଛନ୍ତି ଖୋଦ୍ ପୌରପାଳିକା ନିର୍ବାହୀ ଅଧିକାରୀ। ନିଜ ଘରେ ପାଣି କାଢ଼ିବା ପାଇଁ ପୌରପାଳିକା କର୍ମଚାରୀଙ୍କୁ ଲଗାଇ ପାଣି ନିଷ୍କାସନ କରୁଥିବା କାମକୁ ସହରବାସୀ ନାପସନ୍ଦ କରିଛନ୍ତି। ସେମାନଙ୍କ କହିବା କଥା, ଆଗେ ଲୋକଙ୍କ ଦୁଃଖ ବୁଝିଥିଲେ ଭଲ ହୋଇଥାନ୍ତା। ବର୍ଷ ବର୍ଷ ଧରି ସେମାନଙ୍କ ଅସୁବିଧା କଥା ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନାହିଁ।
କେଦାରନାଥ ଦାସ ଆଜ୍ଞା। ଏଠି ବର୍ଷା କ'ଣ ଆଜ୍ଞା, ସବୁଦିନ ଏ ରାସ୍ତାରେ ପାଣି ଜମୁଛି। ସବୁଦିନ ବର୍ଷା କ'ଣ, ଶୀତ କ'ଣ, ସବୁଦିନ ରାସ୍ତା ମଝିରେ ଆଜ୍ଞା ପାଣି ଜମୁଛି। ଆଉ ପୌରପାଳିକାର ଆଜ୍ଞା ଏଠି ଯେଉଁ ମ୍ୟୁନିସିପାଲିଟି ଆମର ଯେଉଁ ଲୋକ ଅଛନ୍ତି, ସେ ତାଙ୍କର ଆଜ୍ଞା ଟିକେ ଯଦି କ'ଣ ଅସୁବିଧା ହେଇଯାଉଛି, 20-25 ଜଣ ସେଠି କାମ କରୁଛନ୍ତି ଆଜ୍ଞା। କିନ୍ତୁ ଏଠି ଆମର ରାଙ୍କି ଖମାରରେ ରାଙ୍କି ମାତ୍ର 1 କିଲୋମିଟର ହେବ ଆଜ୍ଞା। ରାଙ୍କି 1 କିଲୋମିଟର ହେବ, କିନ୍ତୁ ସେ 3000 ଲୋକ ରାଙ୍କିରେ ବାସ କରନ୍ତି, କିନ୍ତୁ ସେମାନେ 8 କିଲୋମିଟର 10 କିଲୋମିଟର ବୁଲିକି ଆଜ୍ଞା ରାଙ୍କି ଯାଉଛନ୍ତି।
ମୋ ନାଁଟା ଆଜ୍ଞା ମଦନ ମୋହନ ସ୍ୱାଇଁ। ଆମ ଘର ଲେନ୍ ନମ୍ବର 3, ଭଲକିପାତ। 3 ଦିନ ହେଲା ଯେଉଁ ଲଗାଣିଆ ବର୍ଷା ହେଇକି, ଆମର ଯେଉଁ ଲଘୁଚାପ ବର୍ଷା ବୋଲି ସେ ସରକାର ନ୍ୟୁଜ୍ କରୁଛନ୍ତି, କିନ୍ତୁ ଏଟା ଲଗାଣିଆ ବର୍ଷା। ଏ ବର୍ଷା ହେବା ଦ୍ୱାରା ଆମର ସବୁ ଘର ଦ୍ୱାରା ଆଜ୍ଞା ବାହାରି ପାରୁନୁ ଘରୁ, ଗଣ୍ଡେ ଖାଇବାକୁ ତ ପରିବାପତ୍ର ପାଇଁ ଯାଇପାରୁନୁ ବଜାରକୁ, ବଜାର ବନ୍ଦ। ସ୍କୁଲକୁ ଛୁଆମାନେ ଯାଇପାରୁନାହାନ୍ତି। ଆମ ପାଖରେ ଗୋଟେ ସ୍କୁଲ ଅଛି, ସେଠି କେତେ ପାଣି, ଅଣ୍ଟେ ପାଣି ହେଉଛି, ଯାହାକି ଏଠିକି ସ୍କୁଲକୁ ବି ଛୁଆ ଯାଇପାରୁନାହାନ୍ତି। ନାଳ ଗୋଟେ ନାଳ ଥିଲା ଆଜ୍ଞା ପାଣି ଯିବା ପାଇଁ, ସେ ନାଳ ବି ବନ୍ଦ ହେଇଯାଇଛି। ନାଳର ବି ନିଷ୍କାସନ ଖୋଲା ଯାଉନି, ନାଳ ବନ୍ଦ ହେଇଯାଇଛି। ଆଉ ସବୁ ତ ଆଜ୍ଞା ବର୍ତ୍ତମାନ ବଡ଼ ଅସୁବିଧାରେ ଅଛୁ। ସରକାର ଏହାକୁ ଟିକେ ତୁରନ୍ତ ବିଚାର କରିକି ଆମକୁ ଏ ପାଣିରୁ, ପାଣିବନ୍ଦୀରୁ ରକ୍ଷା କରନ୍ତେ, ତାହା ଆମେ ଜଣାଉଛୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ। ଆଉ
ଏପଟେ ପୌରପାଳିକା ଅଧିକାରୀଙ୍କ ଘର ସମେତ ବିଭିନ୍ନ ଅଫିସରେ ପାଣି ପଶିଥିବା ବେଳେ ସହରର କାଶୀପୁର ସ୍ଥିତ bank colony, income tax colony, Bhalinki Patla, Dhagarpada, Huduk colony ଆଦିରେ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କେନ୍ଦୁଝରରୁ ଟୁଡେ ଓଡ଼ିଶା ରିପୋର୍ଟ।